ଏ ଛୁଆଟାକୁ ନଷ୍ଟ କରିବା ପାଇଁ ତୁମେ କେବେ ବି ମତେ ପରମିଶନ ଦେଇନଥାନ୍ତ।
ମୋ ପିଲାଟାକୁ ନଷ୍ଟ କରିବା ପାଇଁ ତମ ସାହସ କେମିତି?
ଆଉ କଣ କରିବି ତମେ କୁହ? ତମେ ତ ସମସ୍ତଙ୍କ ଆଗରେ ମତେ ନିଜେ କହିଲ ମୁଁ କୁଆଡେ ଛୁଆଟାକୁ ଜନ୍ମ ଦେବା ପାଇଁ ଜାଣିଶୁଣି ମୋହନକୁ ନଷ୍ଟ କରିଦେଇଛି, ମୁଁ ତାକୁ ଅବାଟକୁ ନେଇ ଯାଇଛି। ତେଣୁ ଏ ଛୁଆଟାକୁ ମୁଁ ନିଜେ ନଷ୍ଟ କରିଦେଇ ତମ ମନର ସନ୍ଦେହ ଦୂର କରିବା ସହିତ ମୋହନର ପ୍ରେମକୁ ମୁଁ ବାହାଘର ରୂପ ଦେବି।
ଏ ଜନ୍ମରେ ସେଇଟା ସମ୍ଭବ ନୁହେଁ। ସେ ପିଲାଟା ଜନ୍ମ ହବ, ମୁଁ ତାକୁ ମଣିଷ କରି ଦେଖେଇଦେବି ମଣିଷ କାହାକୁ କୁହାଯାଏ। ସେ ଛେଳି ଚୋରଟା ଉପରେ ମୋର ଆଉ ଭରସା ନାହିଁ।
ମୋହନ ବୋଲି ପୁଅକୁ ଯେ ପୁଅ ବୋଲି ବିଶ୍ୱାସ କରେ, ମୁଁ ବି ଭାବେ ପ୍ରକୃତରେ ସେ ମଣିଷର ପରିଭାଷା ବୁଝେନି।
ଲକ୍ଷ୍ମୀ!
ମଉସା।
ତୁ ବଡ଼େ କାଟର ଗୋବର୍ଦ୍ଧନ, କେବଳ ତୁ ନୁହେଁ, ଆଉ ଗୋଟା ତୋ ସହିତ ଚୋର ଅଛି। କେତେବେଳେ କୋବି ଚୋରି କରୁଛି, କେତେବେଳେ ଆଳୁ ଚୋରି କରୁଛି, କେତେବେଳେ ଟମାଟୋ ଚୋରି କରୁଛି। ଏ ଚୋର ମିଶି ତମେ ମୋ ପୁଅଟାକୁ ନଷ୍ଟ କରିଦେଇଛ।
ଆଉ ଜଣେ ସୁଶୀଲି କଥା ଆପଣ କହୁଛନ୍ତି?
ହଁ, ସେଇ ଚୋର କଥା କହୁଛି।
ହରିଆଇ ପୁଅ, ତା କଥା ଛାଡ଼ ବାପା, ତୋର କଣ କହିବାର ଅଛି କହ।
ଯେତେବେଳେ ଚୋରି କରୁଛି, କୋବି ଚୋରି କରିବ? ହଁ।
ମଉସା, ଆମକୁ ଖରାପ ଭାବନ୍ତୁନି, ବହୁତ ଭଲ ପିଲା ମୁଁ। ମୁଁ ପରିସ୍ଥିତି ପଡ଼ି ଥରେ ଚୋରି କରିଥିଲି। ମୁଁ ଗରିବ ଘର ପିଲା ମୁଁ ମାନୁଛି, ତା ମାନେ ନୁହେଁ ମୁଁ ମୋ ସାଙ୍ଗ ପାଖରେ ଟାଉଟରି କରି ଚଳୁଛି। ରଇସର ଭାଷାଟା ପିମ୍ପୁଡ଼ିଟେ ମୁଁ। ମୋହନ ମୋ ସାଙ୍ଗ ଗଛ ଉପରେ ଚଢ଼ି ମୋ ବିପଦ ବେଳେ ଏ ଶୁଖିଲା ପକେଟ ପକେଇ ଉପକାର କରିଥିଲା। ସମୟ ଋଣ ପରିଶୋଧ ନିଶ୍ଚୟ ମୁଁ କରିପାରିବି। ମତେ ସ୍ୱତନ୍ତ୍ର କି ସୁଶୀଲିକି ସ୍ୱତନ୍ତ୍ର। ମୋ ସାଙ୍ଗରେ କେମିତି ବାହାଘର କରିଦିଅନ୍ତୁ ମଉସା, ମଉସା।
ଏ ଚୁପ୍!
କାହିଁକି ଚୁପ୍ କରିବ? ଆଜିକାଲି ଦୁନିଆ ସେୟା ଘଟୁଛି, ଆମେ ଗ୍ରହଣ କରିନେଲେ କ୍ଷତି କଣ?
ଏ ତମେ ଗ୍ରହଣ କରିପାର, କିନ୍ତୁ ମୁଁ ନୁହେଁ। ଦ୍ୱାର ମିଳିତ ମନୋରଥକୁ ମୁଁ ଘୃଣା କରେ। ସେ ପ୍ରେମର ମୂଲ୍ୟ ମୁଁ କିଛି ବୁଝେ ନା।
କାହିଁକି ବୁଝିବେନି? କାହିଁକି ଦିଟା ନିଷ୍ପାପ ପ୍ରେମକୁ ଆପଣଙ୍କ ପାଦ ତଳେ ଦଳିତ କରି ରକ୍ତାକ୍ତ କରିଦଉଛନ୍ତି?
କାହିଁକି ନା ଏଇଟା ହଉଛି ମର୍ଦ୍ଦରାଜର ବଂଶ, ଯୋଉଠି ବାପ କଥାରେ ପୁଅ ଚାଲେ। ଗଛରୁ ଫଳ ତୋଳିବା ପାଇଁ ଏଠି ସମସ୍ତେ ପସନ୍ଦ କରନ୍ତି। ଏହା ତ ଯୋଉ ଝିଅକୁ ମୁଁ ଠିକ କରିବି, ତୁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ବାଧ୍ୟ।
ଆପଣ ଭୁଲି ଯାଉଛନ୍ତି, ଏଇଟା ହଉଛି ପ୍ରେମର ରାଜ୍ୟ ଓଡ଼ିଶା। ଏଠି ପ୍ରେମର ଠାକୁରଙ୍କ ରାଜତ୍ୱ। ଆପଣଙ୍କର ଜଗନ୍ନାଥଙ୍କୁ ଭଲ ପାଆନ୍ତିନି? ପୁରୀର ଠାକୁର ରାଜା ଗଜପତି ପୁରୁଷୋତ୍ତମ ଦେବ ତାଙ୍କ ତିନି ଦିଟା ରାଣୀ ଏରମା, ସିଆ, ସତ୍ୟଭାମା ଥାଇ ମଧ୍ୟ 50 ବର୍ଷ ବୟସରେ କାଞ୍ଚିର ରାଜଜେମା ପଦ୍ମାବତୀକୁ ସେ ପ୍ରେମ କରି ବସିଲେ। ଆଉ ତାଙ୍କୁ ହାସଲ କରିବା ପାଇଁ କାଞ୍ଚି ରାଜାଙ୍କ ସହିତ ସେ ଯୁଦ୍ଧ ଘୋଷଣା କଲେ। ଆଉ ସେଇ ଯୁଦ୍ଧରେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି କାଞ୍ଚି ରାଜାକୁ ପରାସ୍ତ କରି ପଦ୍ମାବତୀଙ୍କ ସହିତ ତାଙ୍କ ବିବାହ କରିଥିଲେ। ଯଦି ପ୍ରଭୁ ଜଗନ୍ନାଥ ବଳଭଦ୍ର ତାଙ୍କ ଭକ୍ତଙ୍କ ପାଇଁ ଏତେ ସବୁ କରିପାରିଲେ, ତାହେଲେ ତମେ ବାପ ହେଇ ତାଙ୍କ ପୁଅକୁ ବିରୋଧ କରୁଛ କେମିତି?
ତୁ ଗଜପତି ନୁହଁ, ତୁ ଗୋଟେ ସାଧାରଣ ଛେଳି ଚୋର।
ଓହୋ, କାହିଁକି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତି ସମୟରେ ମୋ ପୁଅଟାକୁ ଛେଳି ଚୋର ବୋଲି କହୁଛ? ତମର ମନେ ରଖିବା ଉଚିତ, ଭଗବାନ କୃଷ୍ଣ ବି ଚୋରି କରିଥିଲେ, କିନ୍ତୁ ସିଏ ତ ସମସ୍ତଙ୍କ ଭଗବାନ। ଠିକ ସେମିତି ମୋ ପୁଅ ଗରିବ ମାନଙ୍କର ଭଗବାନ। ମୋ ପୁଅ ନିଜେ ଖାଉନି, ପାଞ୍ଚ ଜଣଙ୍କ ମୁହଁରେ ବାଣ୍ଟୁଛି। ସିଏ ଯେତିକି ଧର୍ମ ଆଚରଣ କରୁଛି, ତମେ କମେଇ ପାରିବନି। ଖାଲି ଛେଳି ଚୋର।
ଆଣ୍ଟି ଠିକ କଥା କହୁଛନ୍ତି ମଉସା।
ତୁ ତାଳ କରୁଛୁ।
ଏ ଆଖି ଦେଖିଛି, ମୋହନର ସମସ୍ତ ମୁଦ୍ର ଆଣିକି ଆମକୁ ଖୋଇବାକୁ ଦେଇଛି। ଜମିଦାର ପୁଅ ଆମ ସହିତ ବେଶୀ ସମ୍ପର୍କ। କୃଷ୍ଣ ସିଏ ମଉସା, ସେ ପ୍ରଥମ କଥାରେ ଅନ୍ୟର ମୁଣ୍ଡ ପିଟିବାର କ୍ଷମତା ଥାଇ ମଧ୍ୟ 99 ଗାଳି ସେ ଚୁପଚାପ ସହିଯାଆନ୍ତି। କୃଷ୍ଣ ସିଏ ଦ୍ୱାରିକାର ବୈଭବ ଥାଇ ମଧ୍ୟ ଏ ସୁଦାମାକୁ ନିଜର କରି ରଖିଛନ୍ତି। କୃଷ୍ଣ ସିଏ ମଉସା, ରାଜା ଜମିଦାର ହେଇ ମଧ୍ୟ ବିଦୁର ସାରା ବେଶୀ ସମ୍ପର୍କ।
ଏଇ ତୁ ଚୁପ୍ କର।
କାହିଁକି ଚୁପ୍ କରିବ? ସବୁବେଳେ କଥା କହିକି ଚପେଇ ଦଉଛ। ସବୁ ପରେ ମୋ ପୁଅ ତମ ସମ୍ମାନ ରକ୍ଷା କିଛି କରୁନି। ମୋ ପୁଅ ଯଦି ରାଧାକୁ ନେଇ କୁଆଡେ ପଳେଇବ, ତାହେଲେ କଣ କରିବ? ବାପା ଭାବି ସେ ତମ ପାଦ ତଳେ ଶରଣ ପଶିବାରୁ ତମେ ତାକୁ ଦଳିତ କରି ଦଉଛ।
ହଁ, ଦଳିତ କରିଦଉଛି। କାହିଁକିନା ଏଇଟା ହଉଛି ମର୍ଦ୍ଦରାଜ ବଂଶ। ମୋ ଜୀବନ ଅପେକ୍ଷା ମୋ ବଂଶ, ମୋ ପରମ୍ପରାକୁ ମୁଁ ବେଶୀ ଭଲ ପାଏ। ସେଇ ପରମ୍ପରା ରକ୍ଷା କରିବାକୁ ଯାଇ ଏମିତି ହଜାର ପୁଅଙ୍କୁ ହରେଇ ମଧ୍ୟ ମୁଁ କେବେ ଅନୁତାପ କରିବିନି।
ଏମିତି କଲେ ବଂଶ ବୁନିୟାଦ, ପିତୃତ୍ୱର ବୁନିୟାଦକୁ ନଷ୍ଟ କରିବେ ମଉସା।
ଦେଖୁଛୁ ନା, ଗୋଟାଏ ପାହାର ଦେବି ଯେ ସିଧା ନାହିଁ ତୋ ସୁଶୀଲି ପାଖରେ ପଡ଼ିବ। ଚୁପ୍,
ମତେ ପିଟନ୍ତୁ, ମତେ ପିଟିଲେ ମୋ ସାଙ୍ଗର ବାହାଘର ହେଇଯିବ, ମୁଁ ରାଜି। ମତେ ପିଟନ୍ତୁ ମଉସା।
ନା!
ମନ ହଉଛି ମୋ ସାଙ୍ଗ, ସେ ଚୋରି କରିବାରି ମନା କରିସାରିଲା ପରେ ବି, ସୁଶୀଲ ସାଙ୍ଗରେ ମିଶିବାନି ମନା କଲା ପରେ ବି ଆପଣ ତା ଉପରେ ହାତ ଉଠଉଛନ୍ତି।
ହଁ, ରୁହ, କେତେ ସବୁ ଏକାଠି ହେଇଛ। ମନୋରଞ୍ଜନ, ମନୋରଞ୍ଜନ, ଏ ଚୋରଟାକୁ ଧକ୍କା ମାରି ଏଇ ସୁନ୍ଦରୀ ପାଖେ ଛାଡ଼ିଦେଇ
ଥାଉ ମଉସା, ମତେ ଧକ୍କା ମାରିବା ଦରକାର ନାହିଁ, ମତେ ଚୋର କହିବା ଦରକାର ନାହିଁ। ମତେ ବହୁତ ବାଧୁଛି କି ମୋ ସାଙ୍ଗ ସୁଶୀଲକି କିଛି କୁହନ୍ତୁ। ମୁଁ ଗଲାବେଳେ ଖାଲି ଗୋଟେ କଥା କହିଯାଉଛି, ଆପଣ ବାପା ସୃଷ୍ଟିକର୍ତ୍ତା, ଧ୍ୱଂସକର୍ତ୍ତା ସାଧକ। ଆଣ୍ଟି, ମୁଁ ହିମାଳୟ ପଳେଇଲି।
ତପସ୍ୟା କରିବାକୁ ଯିବ ହିମାଳୟ? ପୁରା ଧ୍ୱଂସ କର। ହଁ, ମୁଁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି। ଏଟା ପାଗଳ ପ୍ରେମୀ ପାଇଁ ମୋ ବଂଶରେ ମୁଁ କଳଙ୍କ ଲଗେଇଦେବି।
କିଏ ପାଗଳ ପ୍ରେମୀ? ହଁ?
ଜାଣିପାରୁନା, ତମ ପୁଅ।
ତାହେଲେ ମୁଁ କହିବି, ଆଗେ ତମେ ପାଗଳ, ତାପରେ ମୋ ପୁଅ ପାଗଳ। କାହିଁକି ଜାଣିଛ? ମୋ ପୁଅ ଯେମିତି ତା ପ୍ରେମ ପାଇଁ ପାଗଳ, ମୁଁ ବି ସେମିତି ମୋ ପୁଅ ପାଇଁ ପାଗଳ। ତମେ ତ ସବୁବେଳେ ଇଏ ବଂଶ ପରମ୍ପରା ପାଇଁ ପାଗଳ, କୃପଣ ତା ଧନ ପାଇଁ ପାଗଳ। ମୋ ପୁଅ କାହିଁ ଏପଟେ ପାଗଳ ହବ? ସେମିତି କହିବାକୁ ଗଲେ ସମସ୍ତେ ପାଗଳ।
ଆଉ ଶୁଣ, ତମେ ଯେତେ ଯାହା କରିବି ସେ ସରପଞ୍ଚ ଝିଅ ଇଏ ଘରର ବୋହୂ ହେଇପାରିବନି, ବାସ୍।
ନା, ନା, ସେମିତି କୁହ ନା, ଏତେ ବଡ କଥା କୁହ ନା। ସବୁ ପରେ ବି କୁହ ଏ ବାହାଘରଟା କେମିତି ଶୁଭରେ ଶୁଭରେ ହେଇଯାଉ। କାହିଁକି ନା ମୁଁ ନିଜେ ଦେଖିଛି ତମେ ତମ ପୁଅକୁ କେତେ ଭଲ ପାଅ। ଏଇ ପୁଅ ଟିକେ କାନ୍ଦିଲେ ତମେ ସବୁ କାମ ଧନ୍ଦା ଛାଡ଼ି ଦଉଥିଲ, ଏଇ ପୁଅକୁ କୋଳେଇ ନଉଥିଲ, ମତେ ତାକିଦ କରି କହୁଥିଲ, ଏ ଲକ୍ଷ୍ମୀ, ଦୟାକରି ମୋ ପୁଅ ପାଇଁ ତମେ 12 ମସା 13 ପର୍ବ କର। ଆଜି ସେଇ ପୁଅ କଣ ଟିକେ ଭୁଲ କଲା ବୋଲି ତମେ ତାକୁ ଏମିତି ଭାବରେ ପର କରିଦଉଛ।
ହଁ, ମୁଁ ପର କରିଦଉଛି, କାହିଁକି ନା ଅତୀତରେ ମୋ ଭଲ ପାଇବା, ମୋ ପ୍ରେମକୁ ଇଏ ଆଜି ମାଟିରେ ମିଶେଇ ଦେଇଛି। ତେଣୁ ମୁଁ ବୁଝିପାରୁଛି, ସଂସାର ପାଇଁ ଭଲ ପାଇବା ନୁହେଁ, ଶାସନ ଦରକାର ଆଉ ଶୃଙ୍ଖଳା ଦରକାର।
ନା, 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 ଭୁଲ ନିଷ୍ପତ୍ତି ନଉଛ, ଭୁଲ ନିଷ୍ପତ୍ତି ନଉଛ। ତମର ମନେ ରଖିବା ଦରକାର, ସେଇ ଶାସନ, ସେଇ ଶୃଙ୍ଖଳା ଦିନେ ତମ ପାଖରୁ ଏଇ ପୁଅକୁ ଦୂରେଇ ନବ, ଏ ବଂଶକୁ ନିର୍ବଂଶ କରିଦବ। ସେତେବେଳେ ସହିପାରିବ? ନିଜକୁ ନିଜେ କ୍ଷମା କରିପାରିବ? ସେଇଥିପାଇଁ ମୁଁ ତମକୁ ହାତ ଯୋଡ଼ି ନେଉଯାଉଛି, ଜିଦି କରି ଆମ ହସ ଖୁସିର ଛୋଟିଆ ସଂସାରଟାକୁ ତମେ କାଳ ବୈଶାଖୀର ତାଣ୍ଡବ ମଧ୍ୟକୁ ଠେଲି ଦିଅ ନା। ଦୟାକରି ବାହାଘରେ ରାଜି ହେଇଯାଅ। ଏ ପୁଅ, ଆଜି ଆମେ ମା ପୁଅ ତୋ ବାପର ଗୋଡ଼ ତଳେ ପଡ଼ିଯିବା। ଯୋଉ ପର୍ଯ୍ୟନ୍ତ ଏ ବାହାଘର ତୋ ବାପା ରାଜି ହେବେନି, ସେ ପର୍ଯ୍ୟନ୍ତ ତୋ ବାପର ଆମେ ଗୋଡ଼ ଛାଡ଼ିବାନି। ଚାଲ ପୁଅ, ଚାଲ।
ଗୋଡ଼ ଛାଡ଼ କହୁଛି।
ଏଇଠି ରହିଯାଅ କାଳୀ ଶଙ୍କର ଭଦ୍ରା। ଆଉ ମୋ ପୁଅ ଉପରକୁ ହାତ ଉଠାଇ ପାରିବନି। କେବେ ଏଇ ମୁହୂର୍ତ୍ତ ଠାରୁ ବାପ ହିସାବରେ ବାହାଘର ପାଇଁ ଆଉ ବି ତମ ପରମିଶନ ଦରକାର ନାହିଁ।
ଲକ୍ଷ୍ମୀ!
ହଁ ଲକ୍ଷ୍ମୀ, ତମ ବୋଲ ପରା ସ୍ତ୍ରୀ, କିନ୍ତୁ ଆଜିର ଏ ଘଟଣା ଦେଖି ସାରିଲା ପରେ ମୁଁ କେବଳ ମୋ ପୁଅର ମା। ଆଉ ମୁଁ ଦେଖିବି ମୋ ପୁଅର ବାହାଘରକୁ କିଏ ସେ ବାଧା ଦବ।
ହେ ଲକ୍ଷ୍ମୀ, ସେ ଭୁଲ କଲା ତାହେଲେ ତମ ହସ ଖୁସି ଜୀବନ ଆକାଶରେ କାଳ ବୈଶାଖୀ ସାଜି ମୁଁ ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦେବି।
ତମେ ଆଜି ପର୍ଯ୍ୟନ୍ତ ତମ ବାପର ତାକତ ଦେଖେଇ ଆସିଲ, କିନ୍ତୁ
ଟୋଟାଲ ପ୍ରପର୍ଟିରୁ କାଣି କଉଡ଼ିଟେ ବି ମୁଁ ତତେ ଦେବିନି।
ଦରକାର ନାହିଁ ଏ ଧନ ସମ୍ପତ୍ତି, ତଥାପି ମୋ ପୁଅ ରାଧାକୁ ବାହା ହବ।
ଶୁଣ ଲକ୍ଷ୍ମୀ, ତାକୁ ଯିଏ ସମର୍ଥନ କରିବ ତା ସହିତ ମୁଁ ସମ୍ପର୍କ କାଟିଦେବି।
ମୋର ବି ମୋ ପୁଅ ଦରକାର, ସ୍ୱାମୀ ନୁହଁ।
ଏ ଆରେ, ତମ କଥାଟା ବୁଝୁନ ଲକ୍ଷ୍ମୀ। ତମ ପେଟରେ ଥିବା ପିଲାଟାକୁ ନଷ୍ଟ କରିଦେଲେ ତମେ ମତେ ମରିଯାଇପାର।
ମୁଁ ମରିଯାଏ, ମରିଯାଏ ମୁଁ, ତଥାପି ମୋ ପୁଅକୁ ଦେଇଥିବା କଥା ମୁଁ କାଟି ଦେଇ ପାରିବିନି। ସବୁ ପରେ ମୋ ପୁଅ ରାଧାକୁ ବାହା ହବ।
ତାହେଲେ ଠିକ ଅଛି, ତମ ପୁଅ ସହିତ ତମେ ବି ଏ ଘର ଛାଡ଼ି ଚାଲିଯାଅ।
ହଁ, ଚାଲିଯିବି। ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଆରେ, ଯୋଉ ଘର ଘର ନୁହଁ, ଗୋଟେ କଠୋର ଆଇନ ଶୃଙ୍ଖଳାର ଲୁହାର ପଞ୍ଜୁରୀ। ସେ ପଞ୍ଜୁରୀ ଭିତରେ ବନ୍ଦୀ ହେଇ ମାଲିକର ନିର୍ଦ୍ଦେଶରେ ନିଜ ଅନିଚ୍ଛା ସତ୍ତ୍ୱେ ରାମ ନାମ କହିବା ଅପେକ୍ଷା ବରଂ ବାହାର ଦୁନିଆରେ ଖୋଲା ଆକାଶର ମୁକ୍ତ ବିହଙ୍ଗ ସାଜି କିଚିରି ମିଚିରି ଶବ୍ଦ କରିବାକୁ ଇଏ ଲକ୍ଷ୍ମୀ ବେଶୀ ପସନ୍ଦ କରିବ।
ଲକ୍ଷ୍ମୀ, ଆରେ ଏଭଳି ନିଷ୍ପତ୍ତି ନେବା ଆଗରୁ ତମେ ଆଉ ଥରେ ଚିନ୍ତା କର।
ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ସର୍ବସ୍ୱ ବିଚାରପତି ହେଇ ଆମ ମା ପୁଅଙ୍କର ବିଚାର କରି ତମେ ତମକୁ ନିର୍ବାଚନରେ ଦଣ୍ଡ ଦେଇ ସାରିଲଣି। ଆଉ କେଣିକିରି ବିଚାର କରିବି? ଚାଲ ପୁଅ, ଏବେ ଆମେ ଚାଲିବୁ।
ରୁହ ମା, ମୁଁ ବି ତମ ସାଙ୍ଗରେ ଯିବି। ମୁଁ ଆଉ ଏ ଘରେ ରହିବିନି।
ମନୋରଞ୍ଜନ, ଅକୃତଜ୍ଞ ବେଇମାନ! ଆରେ, ଏଇଥିପାଇଁ କଣ ମୁଁ ତତେ ରାସ୍ତାକୁ ଉଠେଇ ଆଣି ପୁଅ ଭଳି ପାଳିଥିଲି?
ମାନୁଛି ବାବୁ, ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ମୋ ମା ମୋ ମୁହଁରେ ଆହାର ଦେଇଛନ୍ତି। ନିଜ ମା ଭଳି ମୋ ଝାଡ଼ା ପରିସ୍ରା ସଫା କରିଛନ୍ତି। ବାବୁ, ଆପଣ ମୋ ପାଇଁ ସୃଷ୍ଟିକର୍ତ୍ତା ହେଲେ ମୋ ମା ହଉଛନ୍ତି ମୋ ପାଇଁ ପାଳନକର୍ତ୍ତା। ଆଉ କାଳେ କାଳେ ସୃଷ୍ଟିକର୍ତ୍ତା ଠାରୁ ପାଳନକର୍ତ୍ତା ବଡ଼। ବାବୁ, ଆପଣ ମତେ ଭୁଲ ବୁଝନ୍ତୁନି। ଏତ ସବୁ ଘଟଣା ଘଟିସାରିବା ପରେ ମୁଁ ଯଦି ଏ ଘରେ ପଡ଼ି ରହେ, ତାହେଲେ ଦୁନିଆ ମତେ ବେଇମାନ କହିବ ବାବୁ। ସମସ୍ତେ କହିବେ ସମ୍ପତ୍ତି ଲୋଭରେ ମୁଁ ଆପଣଙ୍କୁ ଉତ୍ତ୍ୟକ୍ତ କରି ମୋ ମା ଓ ମୋ ଭାଇକୁ ଘରୁ ବାହାର କରିଦେଇଛି। ବାବୁ, ଆଜି ପର୍ଯ୍ୟନ୍ତ ଯିଏ ମୋ ମୁହଁରେ ଆହାର ଦେଇଛନ୍ତି, ଆଜିଠୁ ମୁଁ ତାଙ୍କ ମୁହଁରେ ଆହାର ଦେବି। ତା ନହେଲେ ଆପଣ କହିଲେ, ଏ ଘର ଛାଡ଼ି ଚାଲିଗଲା ପରେ ମୋ ମା ଓ ମୋ ଭାଇ ରହିବେ କୋଉଠି, ଖାଇବେ କଣ?
ଆରେ ପୁଅ ବା, କିଏ କହିଲା ତ ବାପା ମାର ଠିକଣା ନାହିଁ? ତୋର ଏ କେଇ ପଦ କଥା ଶୁଣି ମତେ ତ ଯେମିତି ଲାଗିଲା ତୁ ନିଶ୍ଚୟ କୋଉ ସଂସ୍କାରୀ ରକ୍ତରୁ ଜନ୍ମ। ତମ ଭଳି ଜଗା ବଳିଆ ଦୋ ପୁଅ ମୋ ପାଖରେ ଥିଲେ ଗଛ ମୂଳରେ ମୁଁ ଶାନ୍ତିରେ ରହିପାରିବି, ମୁଁ ଶାନ୍ତିରେ ରହିପାରିବି। ଚାଲରେ ପିଲା, ଚାଲ।
ଶୁଣ ଲକ୍ଷ୍ମୀ, ତମେ ସେମିତି ଏ ଘରୁ ଯାଇପାରିବନି।
ମାନେ?
ଯିବା ପୂର୍ବରୁ ତମ ଦେହରୁ ଗହଣା ଗାଣ୍ଠି ଖୋଲି ଦେଇଯାଅ।
ଖୋଲିଦେବି ଜମିଦାର ବାବୁ, ହସି ହସି ଜମିଦାର ବଂଶର ସବୁ ଗହଣାକୁ ମୁଁ ନିଜ ହାତରେ ଖୋଲିଦେବି। ଦେଖିଦିଅ ଜମିଦାର ବାବୁ, ପଛରେ ଯେମିତି ଆମ ମା ପୁଅକୁ ଚୋର ବୋଲି ନ କୁହ।
ଲକ୍ଷ୍ମୀ, ତାହେଲେ ମତେ କଣ ବୁଝିବାକୁ ହବ ତମ ସହିତ ମୋର ସମ୍ପର୍କ ଶେଷ?
ହଁ, ଶେଷ।
ତାହେଲେ ଠିକ ଅଛି, ମୋ ସହିତ ଯଦି ତମର କିଛି ସମ୍ପର୍କ ନାହିଁ, ତାହେଲେ ମୋ ପାଇଁ ତମେ ଶଙ୍ଖା ସିନ୍ଦୁର ପିନ୍ଧିବ କଣ ପାଇଁ? ଖୋଲି ଦିଅ ସେ ଶଙ୍ଖା, ପୋଛି ଦିଅ ସେ ମଥାର ସିନ୍ଦୁର। ଆଇରେ ହଁ। ନିଜ ହାତରେ ଆଜି ସେ ଶଙ୍ଖା ଖୋଲିଦେବି, ମଥାର ସିନ୍ଦୁର ପୋଛିଦେବି। କରିବି ଆଜିଠାରୁ ମୁଁ ଏକା, ସମ୍ପୂର୍ଣ୍ଣ ଏକା। ତମ ପୁତ୍ର ସ୍ନେହ ତମ ପାଇଁ ପାଲଟିଯିବ ତମ ପାଇଁ ଗୋଟାଏ କାଳ ବୈଶାଖୀ।